ଅଛୁ ଆମେ ପୁରା। ନାଇଁ, ସାରା ଓଡ଼ିଶା ସମସ୍ତେ ଆମେ ଚେଷ୍ଟା
ଏ ମାଉସୀ ଜଣକ କାନ୍ଦୁଛନ୍ତି କ'ଣ ପାଇଁ? ହଁ ଆଜ୍ଞା, ଆପଣମାନଙ୍କ ଆଖିରେ ବି ଲୋଭ ଚାଲି ଆସିବ ଏ କଥାଟା ଯଦି ଆପଣମାନେ ଶୁଣିବେ। ସମସ୍ତ ଡ୍ରାଇଭର ସମାଜର ମଙ୍ଗଳ ପାଇଁ ଏମାନଙ୍କ ପୁଅ ଲଢ଼େଇ କରୁଥିବା ବେଳେ ଏସବୁ ଘଟଣା ଘଟିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲ୍ଲୀ, ସୁଶାନ୍ତ ପଲ୍ଲୀ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଭାଇମାନେ କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି, ଏସବୁ ଦେଖିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଆଜ୍ଞା, ଜୀବନ ଯୁଦ୍ଧରେ ଲଢ଼େଇ କରୁଥିବା ବେଳେ ଓଡ଼ିଶା ଡ୍ରାଇଭର ମହାସଂଘର କିଛି ଭାଇ ଗଞ୍ଜାମ ଜିଲ୍ଲାର ସାରା ଡ୍ରାଇଭର ସମାଜର ମଙ୍ଗଳ ପାଇଁ ଲଢ଼େଇ କରୁଥିବା ବେଳେ ସେମାନେ ଜେଲରେ ଅଛନ୍ତି। ହଁ ଆଜ୍ଞା, ଏ ନା ଇତିହାସରେ ରହିବ ଆଜ୍ଞା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଆଜ୍ଞା, ଆପଣମାନେ ଆପଣ ପିଲା ଛୁଆ ପରିବାର ଦେଖିପାରୁଛନ୍ତି। ବାହାର ଦୁନିଆରେ ବଞ୍ଚିବା, ଭିତର ଦୁନିଆରେ ବଞ୍ଚିବା କେତେ କଷ୍ଟ ଆପଣମାନେ ଜାଣିଥିବେ। ସେଇ ଭାଇମାନଙ୍କ ପାଇଁ ଭାଇମାନେ ସବୁ ଆସିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ କିଛି ଆଦାୟ କରିଥିବା ପଇସା ସେମାନଙ୍କ ପରିବାରକୁ ପ୍ରଦାନ କରୁଛନ୍ତି, ସେମାନେ ପରିବାର ଚଳିବା ପାଇଁ। ଦେଖନ୍ତୁ ଭିଡ଼ିଓ ପୁରା, ଆପଣମାନେ ବୁଝିପାରିବେ।
କରୁଛୁ। କଟକର ପିଲା ଆମେ ଅଛୁ, ଆମେ ପୁରା। ନାଇଁ, ସାରା ଓଡ଼ିଶା ସମସ୍ତେ ଆମେ ଚେଷ୍ଟା କରୁଛୁ। ସମସ୍ତ
ରାଜ୍ୟ ତରଫରୁ।
ରାଜ୍ୟ ତରଫରୁ ଯାହା ଲାଗୁଛି ଦିଆହେଉଛି। ସମସ୍ତ 3-4 ଲକ୍ଷ ଆମର ଭାଇ ଅଛନ୍ତି, 5,000 ଟଙ୍କା ଅଛି।
ଏଇଟା
ଏଇଟା ଆଜି ଆମେ ନେଇ ଦେଇଥିଲୁ, କିନ୍ତୁ ସେ ନିଜ ଲୋକ ନହେଲେ ଦେଇପାରିଲେନି, ତ ଫେର ବାଧ୍ୟ ନା ଛାଡ଼ିଲେନି ଭିତରକୁ।
କହିଲେ ପରିବାର ଲୋକ ଆସିଲେ ଛାଡ଼ିବେ ବୋଲି କହିଲେ ତ, ପରିବାର ନହେଲେ ଆମେ ଦେବୁନି ବୋଲି ମନା କଲେ। ଆମେ ନେଇ ଆସିଲୁ, କେମିତି କ'ଣ ସୁବିଧା କରିବୁ?
ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ। ଆଉ ଗଞ୍ଜାମ ଜିଲ୍ଲାରେ ଯେଉଁ ଅସୁବିଧା ହେଇଥିଲା, ଆମର ଯେଉଁ ପାତ୍ରପୁର ବ୍ଲକ ଘନଶ୍ୟାମ ବେହେରା ଘରକୁ ଆସିଥିଲୁ। ତାଙ୍କର ମା ଅଛନ୍ତି, ମାଆକୁ ଆମେ ଭେଟିଲୁ, ତାଙ୍କ ସ୍ତ୍ରୀକୁ ମଧ୍ୟ ଭେଟିଲୁ। ଆଉ ଯେଉଁ ଆମର ଓଡ଼ିଶାର ଯେଉଁ ଡ୍ରାଇଭର ଭାଇମାନଙ୍କର ଯାହା ବି କଲେକ୍ସନ୍ ହେଇଥିଲା, ଆଉ ମାଆଙ୍କୁ ଦେଲୁ 5,000 ଟଙ୍କା। ଆଉ ଆଶା କରୁଛୁ ଆପଣମାନଙ୍କର ଆଶୀର୍ବାଦ।
ବାପା ନମସ୍କାର। ଭାଇ ଚାଲିଛି ଭାଇ, ରାଜ୍ୟରୁ ଭାଇମାନେ ଆସିଛନ୍ତି, ଆମେ ଜିଲ୍ଲା ପିଲାମାନେ ଯାଇ କାମ କରୁଛନ୍ତି ବାହାରେ ବୋଲି ଏଇଟା ନିୟମ ଧର।
ଜୟ ଜଗନ୍ନାଥ। ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ଆଉ ଗଞ୍ଜାମ ଜିଲ୍ଲାରେ ଯେଉଁ ଅସୁବିଧା ହେଇଥିଲା, ସାହିଲ ବେହେରା ବୋଲି ଭାଇ ଜଣେ ଥିଲେ ଆଉ ତାଙ୍କର ମା, ଆମେ ଆସିଥିଲୁ। ଆଉ ଯାହା ବି ଓଡ଼ିଶା ଡ୍ରାଇଭର ମହାସଂଘ ସଦସ୍ୟ ଭାଇମାନଙ୍କ ଦ୍ୱାରା ଯାହା ବି କିଛି ଆଦାୟ ଦେଇ ସାହାଯ୍ୟ ସହଯୋଗ କରିଥିଲେ, ମାଆକୁ ଦେଇଛୁ। ଯାହା ବି ଦୁଃଖ ସୁଖରେ ସାହାଯ୍ୟ ଆସିବ ବୋଲି ଆଶା ଏବଂ ଆପଣମାନଙ୍କର ଦୟା ଥାଉ।
ଜୟ ଜଗନ୍ନାଥ।
ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ। ଆଉ ସୁନୀଲ ବେହେରା ଯେଉଁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର, ତ ଆପଣମାନଙ୍କର ସାହାଯ୍ୟ ସହଯୋଗରୁ ତାଙ୍କ ପରିବାର ପାଖକୁ ପହଞ୍ଚିଛୁ। ଆଉ 5,000 ଟଙ୍କା ଅଛି। ଭଲ ମନ୍ଦ ଦୁଃଖ।
ଶୁଣ ଝିଅ, ଏଇଟା ଶୁଣ, ଆମେ ଏକୁଟିଆ ଦେଉନୁ ଡ୍ରାଇଭର ମାନେ ଆମର ଭାରତ ମାନେ ଓଡ଼ିଶାରେ ଯେତେ ଡ୍ରାଇଭର ଅଛନ୍ତି ସମସ୍ତେ ଟଙ୍କା 2 ଟଙ୍କା 5 ଟଙ୍କା ଦେଇଛି, ସେଇଟା ଆଣି ପହଞ୍ଚେଇଛୁ ଆମେ।
ଜୟ ଜଗନ୍ନାଥ।
ଓଡ଼ିଶା ଟୋଟାଲ ଡ୍ରାଇଭର ସମାଜ ଏହି ଦୁଃଖ ପ୍ରକାଶ କରୁଛୁ। ଯେହେତୁ ଆମର ଏଇଟା ଗୋଟେ ଇଏ ଥିଲା, ବହୁତ ଅସୁବିଧା ଦିନ ଥିଲା, ଭାଇମାନେ ବି ବହୁତ ଅସୁବିଧାରେ ଅଛନ୍ତି। ଆଉ ବେଲ୍ ପାଇଁ ଆମେ ବହୁତ ପ୍ରକାର କୋସିସ କରୁଛୁ, ଚେଷ୍ଟା କରୁଛୁ। ହାଇକୋର୍ଟରୁ ବି ଓକିଲ ଆଣିଛୁ, ସେ ବି 2 ଦିନ ହେଲା ଆସିକି ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଆଉ ଚେଷ୍ଟା ମଧ୍ୟ କରୁଛୁ। ଯେହେତୁ ପରିବାର ତ ବର୍ତ୍ତମାନ ଭାଇ ଆମର ସବୁ ଅଛନ୍ତି, ଭିତରେ ଯେତେ ଅଛନ୍ତି ସମସ୍ତ ପରିବାର କେମିତି ଚଳିବ, ସେଥିପାଇଁ ଆମେ ପ୍ରତ୍ୟେକ ଘରେ 5,000 ଟଙ୍କାର ସହାୟତା ରାଶି ଦେଉଛୁ। ଏଇଟା ଭାଇଙ୍କ ନେଇ ଜିନିଷ ଟିକେ ପଠାଇଦେବେ। ଆଉ ଆମ ଅଚିହ୍ନା ଲୋକ ବି ଦେଲେନି, ସେ ଆପଣ ନେଇକି ଦେବେ। ଆଉ ଆମେ ଚେଷ୍ଟା କରୁଛୁ, ଆଉ ସାରା ଓଡ଼ିଶା ସମସ୍ତ ଡ୍ରାଇଭର ମାନେ ଚେଷ୍ଟା ଜାରି ରଖିଛନ୍ତି, ଯେମିତି ଜଲ୍ଦି ବାହାରିବେ ସେ। ଜୟ ଜଗନ୍ନାଥ।